ଆଇପିଏଲ୍ର ସାହାସୀ ବୋଲର ନିର୍ଧୁମ ଛେଚୁଛନ୍ତି ବ୍ୟାଟର, ତଳେ ପଡ଼ିଗଲାଣି ସମ୍ମାନ, ପାଟା ପିଚ୍ରେ ବାହାରିଲା ଦମ୍। ଆଇପିଏଲ୍ ସିଜିନ୍ 18, କ୍ରିକେଟ ଫିଭରରେ ଫ୍ୟାନ୍, ଦମଦାର ଫର୍ମରେ ପ୍ଲେୟର, ବ୍ୟାଟରଙ୍କ ବ୍ୟାଟ୍ରେ ଲାଗୁନି ବ୍ରେକ୍, ନିର୍ଧୁମ ଛେଚୁଛନ୍ତି ବ୍ୟାଟର, ଚୌକା ଛକା ହେଉଛି ବର୍ଷା। ଅନେକ ବଡ଼ ବଡ଼ ବୋଲର ହେଉଛନ୍ତି ଫ୍ଲପ୍। ଖାସ୍ କଥା ହେଉଛି, ଆଇସିସି ରାଙ୍କିଙ୍ଗ ବୋଲର ମାଟି କାମୁଡ଼ୁଛନ୍ତି। ଆଇପିଏଲ୍ 2025 ଦୁନିଆର ସବୁଠାରୁ ବଡ଼ ଟି20 କ୍ରିକେଟ ଲିଗ୍। 18ତମ ସିଜିନ୍ ଆରମ୍ଭ ପରଠୁ ଫ୍ୟାନ୍ସକୁ ଚଢ଼ିଛି ନିଶା। କିନ୍ତୁ ପ୍ରଥମରୁ ହିଁ ଘାଇଲା ହୋଇଛନ୍ତି ବୋଲର। କାମ କରୁନି ଟ୍ରିକ୍, ଗଡ଼ୁନି ବଲ୍, ଫେଲ୍ ମାରୁଛନ୍ତି ବଡ଼ ବଡ଼ ବୋଲର। ବୋଲରଙ୍କ ପାଇଁ କାଳ ସାଜୁଛି ପିଚ୍। କୋଲକାତା, ହାଇଦ୍ରାବାଦ, ଚେନ୍ନାଇ, ବିଶାଖାପଟ୍ଟନମ ଏବଂ ଅହମ୍ମଦାବାଦ ସବୁ ପିଚ୍ ବ୍ୟାଟରଙ୍କୁ ସୁହାଉଛି। 23 ମାର୍ଚ୍ଚରେ ହୋଇଥିଲା ଏସ୍ଆର୍ଏଚ୍ ଏବଂ ରାଜସ୍ଥାନ ରୟାଲ୍ସର ମୁକାବିଲା। ଏଠାରେ ହାଇଦ୍ରାବାଦର ବ୍ୟାଟର ଭିନ୍ନ ଅନ୍ଦାଜରେ ଆସିଥିଲେ ନଜର। ସେମାନେ କରିଥିଲେ 286 ରନ୍। ଟାର୍ଗେଟର ପିଛା କରି ରାଜସ୍ଥାନ 242 ରନ୍ କରିଥିଲା। କିନ୍ତୁ ଆଇପିଏଲ୍ରେ ଅନେକ ଅନୁଭବୀ ବୋଲର ବ୍ୟାଟରକୁ ଲଗାମ ଲଗାଇବାରେ ମାରିଛନ୍ତି ଫେଲ୍। ଅନ୍ୟପଟେ ଦିଗ୍ଗଜ ବୋଲର ହେଉଛନ୍ତି ଫୁସ୍। ସବୁଠାରୁ ବଡ଼ କଥା ହେଉଛି, ଏହି ବୋଲର ଆଇସିସି ରାଙ୍କିଙ୍ଗରେ ରହିଛନ୍ତି ଟପ୍ରେ। ଲିଷ୍ଟର ପ୍ରଥମରେ ଅଛନ୍ତି ଜୋଫ୍ରା ଆର୍ଚର। ସେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 10ରେ ଅଛନ୍ତି। ଜୋଫ୍ରା ଆର୍ଚର ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସ ଟିମ୍ର ଅଂଶ। ମାର୍ଚ୍ଚ 23ରେ ସନରାଇଜର୍ସ ବିପକ୍ଷରେ ସେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ 4 ଓଭର ବୋଲିଂ କରି ଦେଇଥିଲେ 76 ରନ୍। ଇଶାନ କିଶାନ ତ ଜୋଫ୍ରା ଆର୍ଚରକୁ ନିର୍ଧୁମ ଛେଚିଥିଲେ। ତାଙ୍କର ଗୋଟିଏ ଓଭରରେ ଇଶାନ ମାରିଥିଲେ 3 ଛକା। ଏହା ପଛକୁ ଅଛନ୍ତି ପ୍ୟାଟ୍ କମିନ୍ସ, ଦ୍ରୁତ ବୋଲର ଏବଂ ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍। ତାଙ୍କ ବଲ୍କୁ ଜୋରଦାର ପିଟୁଛନ୍ତି ବ୍ୟାଟର। ତାଙ୍କ କୋଟାର 4 ଓଭରରେ ଦେଇଛନ୍ତି ମୋଟ 60 ରନ୍। ପ୍ୟାଟ୍ କମିନ୍ସ ଏ ସମୟରେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 3ରେ ଅଛନ୍ତି। ଦିନେ ଟି20ରେ 1 ନମ୍ବର ବୋଲର ଥିଲେ ରବି ବିଷ୍ଣୋଇ, କିନ୍ତୁ ଚଳିତ ସିଜିନରେ ତାଙ୍କ ଅବସ୍ଥା ଖରାପ ହୋଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଖେଳି ସେ 4 ଓଭରରେ 53 ରନ୍ ଦେଇ ନେଇଥିଲେ 2 ୱିକେଟ୍। ରବି ବିଷ୍ଣୋଇ ବର୍ତ୍ତମାନ ଆଇସିସି ରାଙ୍କରେ 6 ନମ୍ବର ସ୍ଥାନରେ ରହିଛନ୍ତି, କିନ୍ତୁ ସେ ଟେଷ୍ଟ ଏବଂ ଓଡିଆଇରେ କରିନାହାନ୍ତି ଡେବ୍ୟୁ। ଏହା ପଛକୁ ରହିଛନ୍ତି 24 ବର୍ଷୀୟ ଶ୍ରୀଲଙ୍କାର ଅଫ୍ ସ୍ପିନର ମହିଷା ତୀକ୍ଷ୍ଣା। ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଛନ୍ତି। ସେ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ବ୍ୟାଟରଙ୍କ ଠାରୁ ଜବରଦସ୍ତ ମାଡ଼ ଖାଇଛନ୍ତି। 4 ଓଭରରେ 52 ରନ୍ ଦେଇଥିଲେ ତୀକ୍ଷଣା, ଆଉ ମାତ୍ର 2ଟି ୱିକେଟ୍ ନେବାକୁ ହୋଇଥିଲେ ସକ୍ଷମ। ବର୍ତ୍ତମାନ ତୀକ୍ଷଣା ଓଡିଆଇ ଫର୍ମାଟ୍ରେ ନମ୍ବର 1 ବୋଲର ଏବଂ ଟି20ରେ ନମ୍ବର 7 ବୋଲର ଅଛନ୍ତି। Bureau report, Ramya News 7 Digital.